ହାତରେ ଦା କୋଦାଳ ଧରି ଚାଲିଛି ଅନାବାଦୀ ସ୍ଥାନଗୁଡ଼ିକରେ ସଫେଇ। ଖାଲି ସଫା କରାଯାଉଛି ତାହା ନୁହେଁ, ବରଂ ଚାରା ଗଛ ରୋପଣରେ ବ୍ୟସ୍ତ ଅଛନ୍ତି ଯୁବକମାନେ। କିନ୍ତୁ କାହିଁକି ଏମାନେ ଏମିତି ଗଛ ଲଗାଉଛନ୍ତି ତାହା ଜାଣିଲେ ଆପଣଙ୍କୁ ଖୁସି ଲାଗିବ ନିଶ୍ଚୟ। ଏ ଦୃଶ୍ୟ ହେଉଛି କଟକ ସଦର ଅଞ୍ଚଳର। ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡ ସାମାଜିକ ସଂସ୍ଥାର ସଦସ୍ୟମାନେ ଏକାଠି ହୋଇ ଅନାବାଦୀ ଓ ଗୋଚର ସ୍ଥାନରେ ଲଗାଇଛନ୍ତି ଗଛ। ଆଉ ଗଛଗୁଡ଼ିକ ପରିବେଶ ଲାଗି ବେଶ ଉପଯୋଗୀ ମଧ୍ୟ। ତେଣୁ ଅକ୍ଳାନ୍ତ ପରିଶ୍ରମ କରି ଏମିତି ଗଛ ଲଗାଉଛନ୍ତି ଯୁବକ।
ଜଳବାୟୁର ପରିବର୍ତ୍ତନ ଘଟୁଛି, ସେଥିପାଇଁ ଆମର ଗୋଟେ ଅଭିନବ ପ୍ରୟାସ ଯେ କି ଆମେ ସମସ୍ତେ ମିଶିକି ଏଠି ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡ ଅର୍ଗାନାଇଜେସନର ବହୁତ ମାତ୍ରାରେ ବୃକ୍ଷରୋପଣ କରିବା ସହିତ ତାର ଯତ୍ନ ନେଇକି ତାକୁ କିପରି ବଡ଼ ହେବ, କମ୍ ସେ କମ୍ 10-12 ବର୍ଷ ପର୍ଯ୍ୟନ୍ତ ଯେମିତି ହେଇଗଲା ପରେ ଯେମିତି ପିଲାକୁ ଆମେ ଜାଣୁଛୁ ଯେ ଆମ ପିଲା ବଡ଼ ହେଇଗଲା, ସେମିତି ଗଛକୁ ଆମେ କଣ୍ଟିନ୍ୟୁସଲି 3 ବର୍ଷ ପର୍ଯ୍ୟନ୍ତ ଆମେ ତାର କେୟାର ନେଉଛୁ। ଯେତେବେଳେ ସେ ନିଜେ ଖାଦ୍ୟ ସଂଗ୍ରହ କରି ବଢ଼ି ଚାଲିଛି, ସେ ପର୍ଯ୍ୟନ୍ତ ଆମକୁ ମନ ଶାନ୍ତି ଲାଗୁନି, ସେ ପର୍ଯ୍ୟନ୍ତ ଆମେ କାମ କରିଚାଲିଛୁ।
ଜାଣି ଆଶ୍ଚର୍ଯ୍ୟ ହେବେ, ମାତ୍ର 2 ବର୍ଷ ମଧ୍ୟରେ 10,000ରୁ ଅଧିକ ଗଛ ଲଗାଇଲେଣି ଏହି ଯୁବକମାନେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିଜ ବ୍ୟସ୍ତବହୁଳ ସମୟରୁ ସମୟ ବାହାର କରି ଏହି ଗଛର ଯତ୍ନ ନେଉଛନ୍ତି ଯୁବକମାନେ। ଖାଲି ଚାରା ରୋପଣ କରି ଛାଡ଼ି ଦେଉନାହାନ୍ତି, ବରଂ କେମିତି ସେମାନେ ବଡ଼ ହେବେ ସେ ନେଇ କରୁଛନ୍ତି ବିଶେଷ ଯତ୍ନ।
ଗଛ ଲଗାନ୍ତୁ, ପରିବେଶକୁ ସୁରକ୍ଷିତ ରଖନ୍ତୁ। କାରଣ କି ଏ ଆଗ ପିଢ଼ି ଯେଉଁ ଆସୁଛି, ସେ ଗଛ ଯଦି ନ ଲଗେଇବା ଆମେମାନେ ବହୁତ ବଡ଼ ପ୍ରୋବ୍ଲେମରେ ଫସିପାରିବେ ସେମାନେ। କିନ୍ତୁ ଯେତେ ଦୂର ଆଶା ଆମେ ପ୍ରୟାସ କରିଚାଲିଛୁ, ଆମ ସାଙ୍ଗରେ ଜଡ଼ିତ ହୁଅନ୍ତୁ, ଗଛ ଲଗାଇବାରେ ଆମକୁ ସାହାଯ୍ୟ କରନ୍ତୁ। ଆମେ ଏମିତି 3ଟା 4ଟା ବଡ଼ ବଡ଼ ଜଙ୍ଗଲ ବି କରିସାରିଲୁଣୁ। ଆଗତ ଭବିଷ୍ୟତକୁ ଏତେ ବି ଅଛି ଇଏରେ କି ଆମେ ବଞ୍ଚିଥିବା ଯାଏ ଆମର ଯେତିକ ପିଲା ସୋଲଜର ବାହିନୀ ଭଳିଆ କାମ କରିଚାଲିଛୁ, ଏମିତି ଆଗକୁ ବି କରି ଚାଲିବୁ।
ମଣିଷ କିମ୍ବା ଆମେ ଯେଉଁ ଗ୍ରୁପ୍, ଗୋଟିଏ ଗ୍ରୁପ୍ ପୃଥିବୀକି ପରିବେଶକୁ ପରିବର୍ତ୍ତନ କରିପାରିବା ନାହିଁ। କେବଳ ଆମେ ସମସ୍ତଙ୍କୁ ଉତ୍ସାହିତ କରିପାରିବା, ପ୍ରୋତ୍ସାହନ ଦେଇପାରିବା ଯେ ଗୋଟିଏ ଗ୍ରୁପ୍ ଯଦି 7 ବର୍ଷ ଭିତରେ 7ଟି ବଡ଼ ବଡ଼ ଜଙ୍ଗଲ ସୃଷ୍ଟି କରିବା ସହିତ ଅନେକ ନାଳବନ୍ଧ, ନଈବନ୍ଧ, କଲେଜ, ମହାବିଦ୍ୟାଳୟ ପରିସରରେ ଅନେକ ବୃକ୍ଷରୋପଣ କରିସାରିଲାଣି, ବୋଧହୁଏ 10,000ରୁ 20,000 ବୃକ୍ଷ ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ବିଶ୍ୱ ପରିବେଶକୁ ସବୁଜମୟ କରିବା ପାଇଁ ସମସ୍ତଙ୍କର ପ୍ରୟାସ ଜାରି ରହୁ।
ତେବେ ଏହି ଯୁବକମାନେ ଆମ୍ବ, ଜାମୁ, ପିଜୁଳି, ପେସ୍ତା, କାଜୁ ଭଳି କିସମ କିସମର ଗଛ ଲଗାଉଥିବା ଦେଖିବାକୁ ମିଳିଛି। ଏମିତିକି ଗଛ ଅନୁସାରେ ଜାଗାଗୁଡ଼ିକର ସେମାନେ ନାମକରଣ ମଧ୍ୟ କରିଛନ୍ତି। ଯେମିତି ଛୋଟ ଛୋଟ ଜଙ୍ଗଲିଆ ସ୍ଥାନଗୁଡ଼ିକର ନାଁ ଲିଟିଲ୍ ଆମାଜନ ରଖିଥିବା ବେଳେ ଅନ୍ୟ କେତେକ ସ୍ଥାନରେ ପବିତ୍ର ତଥା ଔଷଧୀୟ ଗଛ ଲଗାଇ ତାର ନାଁ ହୋଲିଉଡ୍ ନାମକରଣ କରିଛନ୍ତି। ଠିକ୍ ସେହିପରି ଫଳ ଦେଉଥିବା ଅନ୍ୟ କିଛି ବୃକ୍ଷ ମଧ୍ୟ ସେମାନେ ଲଗାଇଛନ୍ତି, ଆଉ ତାର ନାଁ ଦେଇଛନ୍ତି ଫ୍ରୁଟ୍ ଜୋନ୍। ତେବେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ଏତେ ପରିମାଣରେ ବୃକ୍ଷ ଲଗାଇବାର କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନାହିଁ, ବରଂ କେମିତି ପରିବେଶ ପ୍ରଦୂଷଣ କମିବ କେବଳ ତାହା ହିଁ ଲକ୍ଷ୍ୟ ଥିବା କହିଛନ୍ତି ଏହି ଯୁବକମାନେ।
ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡର ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କର ଏହି ନିଆରା ପ୍ରୟାସ ଏବେ ସମସ୍ତଙ୍କୁ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ତେବେ ସେ ଆଗାମୀ ଦିନରେ ମଧ୍ୟ ସହରର ବା ହେଉ କିମ୍ବା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବି ଏଭଳି ଜଙ୍ଗଲ ପ୍ରସ୍ତୁତ କରିବେ ବୋଲି ଆଶା ରଖୁଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।